ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଇଏ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024ର ପ୍ରସ୍ପେକ୍ଟସ୍। ତ କ'ଣ ରହିଛି ପ୍ରସ୍ପେକ୍ଟସ୍ ଭିତରେ, ତାହା ଆମେ ଦେଖିବା। ତା'ର ଲାଷ୍ଟ ଡେଟ୍ ରହିଛି 10/8/2023। ତାର ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ପଞ୍ଚମ ପାସ୍ ଆଉଟ୍ ହୋଇଥିବେ, ଷଷ୍ଠ କ୍ଲାସ୍ରେ ଜେଏନ୍ଭିରେ ପଢ଼ିବାକୁ ଚାହୁଁଥିବେ, ତ ସେମାନେ ଏଣ୍ଟ୍ରାନ୍ସ ପାଇଁ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ତ କ'ଣ ରହିଛି ଦେଖିବା। ତ ଇଏ ରହିଛି prospectus for admission to class VI in JNVs through selection test for the session 2024-25। ତ ଏଠାରେ ରହିଛି state and UT wise distribution of Jawahar Navodaya Vidyalaya. କେତେ ସବୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ଜେଏନ୍ଭି କେତେ ସବୁ ରହିଛି ଇଣ୍ଡିଆରେ, ତ ଏଠାରେ ଡିଟେଲ୍ସ ରହିଛି। ତ ଓଡ଼ିଶାରେ ଏଠାରେ ରହିଛି 30ଟି, ପ୍ଲସ୍ ଆଉ ଗୋଟେ ଆଡ଼୍ କରାଯାଇଛି, ତ ଟୋଟାଲ୍ ରହିଛି 649ଟି। ତ ଏଟା ରହିଛି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024। ଏଠାରେ ଦୁଇଟି ଫେଜ୍ରେ ଏଠାରେ ଏକ୍ଜାମ୍ କରାଯିବ। ଫାର୍ଷ୍ଟ ଫେଜ୍ ରହିଛି 4 ନଭେମ୍ବର 2023। ଏଇସବୁ ଷ୍ଟେଟ୍ ଆଉ ୟୁଟି ପାଇଁ ରହିଛି। ଜାମ୍ମୁ କାଶ୍ମୀର ହେଲା, ତା ସହିତ ମେଘାଳୟ ହେଲା, ମିଜୋରାମ, ନାଗାଲ୍ୟାଣ୍ଡ, ସିକିମ୍, ଏଇସବୁ ଷ୍ଟେଟ୍ ପାଇଁ ରହିଛି 4 ନଭେମ୍ବର 2023 ଫାର୍ଷ୍ଟ ଫେଜ୍। ସେକେଣ୍ଡ ଫେଜ୍ରେ ରହିଛି 20 ଜାନୁଆରୀ 2024। ତ ବାକି ଯାହା ସବୁ ଷ୍ଟେଟ୍ ରହିଲା, ଯେମିତିକି ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ତାରି ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ତ ଓଡ଼ିଶା ରହିଛି 20 ଜାନୁଆରୀ 2024। ତ ଏଠାରେ ଡିଟେଲ୍ସ ରହିଛି, procedure to register online for JNV selection test 2024। ଏଠାରେ ରହିଛି last date to submit online application ହେଇଛି 10 ଅଗଷ୍ଟ 2023। ତ ଏଠାରେ ରହିଛି ତା ପ୍ରୋସିଜିଅର କ'ଣ ରହିଛି, ଏଠାରେ ଡିଟେଲ୍ ଆପଣମାନେ ଭିଜିଟ୍ କରିବେ। ଏଠାରେ navodaya.vidyalaya.gov.inକୁ ଯାଇକି ଆପଣମାନେ ଏଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ ପାଇଁ ଯାହା ବି ସବୁ ଡକୁମେଣ୍ଟ ରହିବ, ଏଠାରେ ଜେପିଇଜି ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିବେ, ଯେମିତିକି ହେଲା photo, signature of parent, signature of candidate, Aadhaar details, ଏସବୁ ଆପଣ ଜେପିଇଜି ଫର୍ମାଟ୍ରେ 10ରୁ 100 କେବି ଭିତରେ ଆପଣମାନେ ଏଠାରେ ଅପଲୋଡ଼ କରିବେ। ତ ତାପରେ ଆମେ ଦେଖିବା, ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, କ'ଣ ସବୁ ଏଲିଜିବଲ୍, କିଏ ଏଲିଜିବଲ୍ ହେବ। ଏଟା ରହିଛି ଏଲିଜିବଲ୍। ତ ଯେଉଁମାନେ ପଞ୍ଚମ କ୍ଲାସ୍ ପାସ୍ ଆଉଟ୍ ହୋଇଥିବେ, ତ ସେଇମାନେ ହିଁ କେବଳ ଆପ୍ଲାଏ କରିବେ। ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହୋଇଥିବେ, ଷଷ୍ଠ କ୍ଲାସ୍ରେ ବର୍ତ୍ତମାନ ରିସେଣ୍ଟଲି ପଢ଼ୁଥିବେ, ସେମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଏଠାରେ ରହିଛି candidates who have passed class V before the session 2023-24 or repeated candidates are not allowed। ତ ଯେଉଁମାନେ 2023-24 ସେସନ୍ରେ ପଞ୍ଚମ କ୍ଲାସ୍ ପାସ୍ ଆଉଟ୍ ହୋଇଥିବେ, ତା ପୂର୍ବରୁ, 2023-24 ସେସନ୍ ପୂର୍ବରୁ ଯେଉଁମାନେ ପଞ୍ଚମ କ୍ଲାସ୍ ଅଲରେଡ଼ି ପାସ୍ ଆଉଟ୍ କରିଥିବେ, ତ ସେମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ, ସେମାନେ ଏଠାରେ ଆଲାଉ ହୋଇପାରିବେ ନାହିଁ। ତ ରିସେଣ୍ଟଲି କେବଳ ଯେଉଁମାନେ ପାସ୍ ଆଉଟ୍ ହୋଇଥିବେ, ସେଇମାନେ ହିଁ କେବଳ ଏଠାରେ ଆପ୍ଲାଏ କରିପାରିବେ। ଏଠାରେ ଦିଆଯାଇଛି ଅଲରେଡ଼ି ରିପିଟେଡ଼ କ୍ୟାଣ୍ଡିଡେଟ୍, ସେମାନେ ପୂର୍ବରୁ ମଧ୍ୟ ସେମାନେ ପଞ୍ଚମ କ୍ଲାସ୍ରେ, ମାନେ ପଞ୍ଚମ କ୍ଲାସ୍ରେ ଅଲରେଡ଼ି ପଢ଼ିଥିବେ ପୂର୍ବରୁ, ତ ସେମାନେ ମଧ୍ୟ ଜେଏନ୍ଭି ପାଇଁ ଆପ୍ଲାଏ କରିଥିବେ ଆଗରୁ, କରିଥିବେ କିମ୍ବା କରିନଥିବେ ସେଟା ଏଠାରେ କୁହାଯାଏନି। କିନ୍ତୁ ପୂର୍ବରୁ 23-24 ପୂର୍ବରୁ ଯେଉଁମାନେ ପଞ୍ଚମ କ୍ଲାସ୍ ଏଠାରେ ପଢ଼ିଥିବେ, ପାସ୍ ଆଉଟ୍ ହେଇଥିବେ, ସେମାନେ ଏଠାରେ ଏଲିଜିବଲ୍ ହୋଇପାରିବେ ନାହିଁ। ତ ଏଠାରେ ଏଜ୍ ରହିଛି, a candidate seeking admission must not have been born before 1/5/2012 and after 31/7/2014। ତ 1/5/2012 ପୂର୍ବରୁ ସେ ଜନ୍ମ ହୋଇନଥିବେ, ମାନେ ତା ପରେ ଜନ୍ମ ହୋଇଥିବେ। ତାପରେ ରହିଛି 31/7/2014, ତା ପରେ ଜନ୍ମ ହୋଇନଥିବେ, ମାନେ ତା ପୂର୍ବରୁ ଜନ୍ମ ହୋଇଥିବେ, ମାନେ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ହିଁ ସିଏ ଜନ୍ମ ହୋଇଥିବା ଦରକାର। ତା ପୂର୍ବରୁ କିମ୍ବା ତା ପରେ ହେଲେ ଏଠାରେ ଏଲିଜିବଲ୍ ହୋଇପାରିବେ ନାହିଁ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଏସବୁ ରିଜର୍ଭେସନ୍ ରହିଛି, କେତେ ସିଟ୍ ରହିଛି, ଡକୁମେଣ୍ଟ କ'ଣ କ'ଣ ଦରକାର ଏଠାରେ ରହିଛି। ତ proof of date of birth certificate ରହିଛି। ତାପରେ ରହିଛି resident certificate, caste certificate, Aadhaar details, medical certificate। ତ ଏସବୁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଆପଣ ସିଲେକ୍ସନ୍ ହେଲା ପରେ ଏଠାରେ ପ୍ରୋଭାଇଡ଼ କରିବେ। ତାପରେ ଦେଖିବା ତ କେଉଁ ଲାଙ୍ଗୁଏଜରେ ଏଠାରେ ଏକ୍ଜାମିନେସନ୍ ହେବ, କେଉଁ ଲାଙ୍ଗୁଏଜରେ ଏଠାରେ ଦେଇଛି, ଡିଟେଲ୍ସ ଦେଇଛି, ସବୁ ଷ୍ଟେଟ୍ର ଦେଇଛି ଏଠାରେ। ତ ଓଡ଼ିଶା ପାଇଁ ଦେଇଛି ଏଠାରେ ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ। ତ ଏଇ ଲାଙ୍ଗୁଏଜରେ ଏଠାରେ ଏକ୍ଜାମ୍ କରାଯିବ। ତ କମ୍ପୋଜିସନ୍ ଅଫ୍ ଟେଷ୍ଟ ତାପରେ ରହିଛି, କ'ଣ କ'ଣ କୋଶ୍ଚିନ୍ ଆସିବ ଏଠାରେ ରହିଛି। ତ the selection test will be of 2 hour duration। ତ 2 ଘଣ୍ଟାର ଏଠାରେ ଡ୍ୟୁରେସନ୍ ରହିଛି, 2 ଘଣ୍ଟା, 11:30ରୁ 1:30 PM, 11:30 ଏମ୍ରୁ 1:30 PM, ତାର ଭିତରେ ଏଠାରେ ଏକ୍ଜାମ୍ କରାଯିବ। ତିନିଟା ସେକ୍ସନ୍ ରହିଛି। ମେଣ୍ଟାଲ୍ ଆବିଲିଟି ଟେଷ୍ଟ ରହିଛି, 40ଟି କୋଶ୍ଚିନ୍ ଆସିବ 50 ମାର୍କର।
ଆରିଥମେଟିକ୍ ଟେଷ୍ଟ ରହିବ 20ଟି କୋଶ୍ଚିନ୍, 25 ମାର୍କ। ଲାଙ୍ଗୁଏଜ୍ ଟେଷ୍ଟ ଆସିବ 20ଟି କୋଶ୍ଚିନ୍, 25 ମାର୍କ। ତ ଗୋଟେ କୋଶ୍ଚିନ୍କୁ ଏଠାରେ ରହିବ 1.25 ମାର୍କ। ଟୋଟାଲ୍ ରହିଛି 80ଟି କୋଶ୍ଚିନ୍, 80ଟି କୋଶ୍ଚିନ୍କୁ 100 ମାର୍କ। ଟୋଟାଲ୍ ସମୟ ରହିବ 2 ଘଣ୍ଟା, 1.25। ତ ଏଠାରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତ ଏଠାରେ ରହିଛି OMR ବେସ୍ରେ ଏଠାରେ ଆନ୍ସର୍ କରାଯିବ। ଏଠାରେ optical mark recognition answer sheet ଏଠାରେ ପ୍ରୋଭାଇଡ଼ କରାଯିବ। ତ ଏଠାରେ ରହିଛି 1.25 marks will be given for every correct answer. Correct answer ପାଇଁ 1.25। ତ no negative mark will be done. କିଛି ଏଠାରେ ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣମାନେ ଭିଜିଟ୍ କରିପାରିବେ www.navodayvidyalaya.gov.inକୁ ଯାଇକି ଏସବୁ ଡିଟେଲ୍ସ ରହିଛି, ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏସବୁ ନେଚର୍ ଅଫ୍ the test, ଏସବୁ କୋଶ୍ଚିନ୍ ଆସିବ ଏଇ ଟାଇପ୍ର। ଅଡ୍ ମ୍ୟାନ୍ ଆଉଟ୍ର କୋଶ୍ଚିନ୍ ଆସିବ ଏପରି, ଫିଗର ମ୍ୟାଚିଂ ଏସବୁ ଦେଇଛି, ସାମ୍ପଲ୍ ଦେଇଛି, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିବ। ତ ଯେଉଁମାନେ ବି ପଞ୍ଚମ କ୍ଲାସ୍ ପାସ୍ ଆଉଟ୍ ହୋଇଥିବେ ତ ରିସେଣ୍ଟଲି, ତ ସେମାନେ ଏଠାରେ ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ଷଷ୍ଠ କ୍ଲାସ୍ରେ ଜେଏନ୍ଭିର ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଥିବେ, ସେମାନଙ୍କୁ ଏଠାରେ ଆପଣ ଭିଡ଼ିଓଟି ସେୟାର କରନ୍ତୁ ଆଉ ତା ୱେବସାଇଟ୍କୁ ଯାଇକି ଏଠାରେ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you all.